ଜଣେ ରୋଗୀର ଜୀବନ ବଞ୍ଚାଇଛନ୍ତି ଏମ୍କେସିଜି ସ୍ନାୟୁ ରୋଗ ବିଭାଗର ଡାକ୍ତରୀ ଟିମ୍। ରାତି 12ଟାରେ ଅପରେସନ କରି ଜଣେ ରୋଗୀଙ୍କର ଜୀବନ ବଞ୍ଚାଇ ନୂଆ ଜୀବନ ଦେଇଛନ୍ତି। ଜୀବନ ବଞ୍ଚାଇ ପାରିବେ କି ନାହିଁ ସନ୍ଦେହରେ ଥିବାବେଳେ ରୋଗୀ ଏବେ ସୁସ୍ଥ ହୋଇ କଥାବାର୍ତ୍ତା କରୁଛନ୍ତି। ଚୂନା ହୋଇଯାଇଥିଲା ମସ୍ତିଷ୍କର ହାଡ଼, ମୁଣ୍ଡ ଭିତରେ ରକ୍ତ ଜମାଟ ବାନ୍ଧିଥିଲା। ଜୀବନ ମରଣ ସହିତ ସଂଘର୍ଷ କରୁଥିଲେ 55 ବର୍ଷୀୟ ସାହସ ନାୟକ। ନିର୍ମାଣାଧୀନ ମନ୍ଦିରରୁ ଖସିପଡ଼ି ଗୁରୁତର ହୋଇପଡ଼ିଥିବା ବେଳେ ମୁଣ୍ଡ ଭିତରେ ହାଡ଼ ଭାଙ୍ଗି ମସ୍ତିଷ୍କ ଚାରିପଟେ ରହିଥିଲା। ରକ୍ତ ଜମାଟ ବାନ୍ଧି ଗୁରୁତର ହୋଇଥିଲେ। ଅତି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିବା ବେଳେ ସର୍ଜରୀ ପରେ ସୁସ୍ଥ ହୋଇଛନ୍ତି ସେ। ସେପରି ରାତି 12ଟାରେ ଦୁର୍ଘଟଣାରେ ଶିକାର ହୋଇ ଆସିଥିବା ବିନୋଦ ନାୟକଙ୍କୁ ତୁରନ୍ତ କାଜୁଆଲିଟିରୁ ଆଣି ସର୍ଜରୀ କରାଯାଇଥିଲା। ତାଙ୍କ ବ୍ରେନ୍ ଉପରେ ରକ୍ତ ଜମାଟ ବାନ୍ଧିବା ବେଳେ ମୃତ୍ୟୁ ସହିତ ସେ ସଂଘର୍ଷ କରୁଥିଲେ। ତୁରନ୍ତ ଟିମ୍ ଗଠନ କରାଯାଇ ତାଙ୍କ ଜୀବନ ବଞ୍ଚାଇଥିଲେ ଡାକ୍ତରୀ ଦଳ। 20 ଦିନ ଭିତରେ ସ୍ନାୟୁ ବିଭାଗରୁ ଜଣେ ବି ରୋଗୀ ବାହାରକୁ ସ୍ଥାନାନ୍ତର ହୋଇନାହାନ୍ତି। 8 ଜଣ ସଙ୍କଟାପନ୍ନ ରୋଗୀଙ୍କ ସର୍ଜରୀ ସହିତ ନୂଆ ଜୀବନ ଦିଆଯାଇପାରିଛି। ସେଗୁଡ଼ିକ ଭିତରେ 4 ଜଣ ଅତି ଗୁରୁତର ଥିଲେ। ବ୍ରେନ୍ ତଳେ ରକ୍ତ ଜମାଟ, କେଶ ତଳେ ରକ୍ତ ନଳୀ ଓ ଧମନୀରେ ରକ୍ତ ଜମାଟ ସହିତ ବ୍ରେନ୍ରେ ହାଡ଼ ଭାଙ୍ଗି ମିଶିଯିବା ଭଳି ଘଟଣା ନଜରକୁ ଆସିଛି। ଅନ୍ୟପଟେ ନୂଆ ଜୀବନ ପାଇଥିବାରୁ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଛନ୍ତି ରୋଗୀ ଏବଂ ସମ୍ପର୍କୀୟ।
ସେ ବ୍ରେନ୍ ଏଫେକ୍ଟ ଥିଲା।
କେମିତି ଆସିଲେ, କେମିତି ଏଠି ଚିକିତ୍ସା ହେଲା?
ହାଇଦ୍ରାବାଦ ଡାଇରେକ୍ଟ ଏଇଠି ଆସିଲୁ, ଆସି ଜଏନ୍ କଲୁ ସାର୍। ଜଏନ୍ କରି ଟ୍ରିଟମେଣ୍ଟ ହେଲା।
ଏବେ କେମିତି ଲାଗୁଛି?
ଏବେ ଗୋଟେ ପ୍ରକାର ଭଲ ଅଛି।
ଭଲ ଅଛି। ଚିକିତ୍ସା ସବୁ ସୁବିଧା ହେଲା?
ହଁ, ଠିକ୍, ହଁ, ଠିକ୍ ଠାକ୍ ଅଛି।
ମୁଁ ବହୁତ ଧନ୍ୟବାଦ ଦେଉଛି ସାରଙ୍କର, ଅନୁପ ସାରଙ୍କର ଟିମ୍କୁ। ଯେଉଁଭଳି କଣ୍ଡିସନରେ ଆମେ ଆସିଥିଲୁ, ଆମ ବାପାଙ୍କର ଜୀବନ ପ୍ରତି ବହୁତ ବିପଦ ଥିଲା, କିନ୍ତୁ ଅପରେସନ୍ ହେଇକି ବାବାଙ୍କର ବହୁତ କିଛି ମାନେ ଡେଭଲପ୍ ହେଇଛି। ଆଉ ମୁଁ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଜଗନ୍ନାଥ ମନ୍ଦିର କାମ ଚାଲିଥିଲା, ଭାଡ଼ା ବନ୍ଧା ହେଉଥିଲା। ମନ୍ଦିର କାମ ଆଇଲେ, ମନ୍ଦିର କାମ 72 ଫୁଟ ହେଉଛି ମନ୍ଦିର। ଯେଉଁ ଅହଳା ବନ୍ଧା ହେଇଛି, ସେ ଅହଳା ମଧ୍ୟରେ ଫାଟ ଦେଇ ପଡ଼ିଥିଲା। ପରେ ସେ ଅହଳା ମଧ୍ୟରେ ମିସ୍ତ୍ରୀ ତା ସେ ଭଙ୍ଗି ଖସଉଥାଏ। ଆମମାନେ ବାଉଁଶ ସବୁ ବଢ଼ା ବଢ଼ି କରି ଆମେ ଅଲଗା ଲାଇନ୍ରେ ବନ୍ଧା ହେଉଥାଏ। ପଡ଼ିକିରି କେମିତି ହେଲା, ଫୁଟିକି ବାଉଁଶରେ ପଡ଼ିକିରି ମାଡ଼ ହେଇଗଲା ଟିକେ। ବର୍ତ୍ତମାନ ଯିଏ ମଧ୍ୟ ଏଠି ଆସିଛନ୍ତି ମଧ୍ୟ ମୋର କିଛି ଏଇ ଅସୁବିଧା ଅବହେଳା ହେଇନି।
ସେଇଟା ଗୋଟେ ୟଙ୍ଗ ପିଲାଟେ ଆସିଥିଲା, ସେ ସନ୍ଧ୍ୟା 7ଟା ବେଳେ କାଜୁଆଲିଟିରେ ପହଞ୍ଚିଲା। ତେଣୁ ତାକୁ ଯଦି ଆମେ ରେଫର କରିବୁ କଟକ, ସେ ବାଟରେ ଚାଲିଯିବ, କିମ୍ବା ଯଦି ଏଠି ରଖିବୁ ନେକ୍ସଟ ଡେ ଅପରେସନ୍ କରିବା ପାଇଁ ବି ତାର ଡେଥ୍ ହେବାର ଆଶା ଥିଲା। ତେଣୁ ଆମେ ସଙ୍ଗେ ସଙ୍ଗେ କାଜୁଆଲିଟିରେ ତାର ସବୁ ବ୍ଲଡ଼ ଟେଷ୍ଟ କରି, ଭାଇରାଲ ମାର୍କର୍ସ କରି, ତାର ସେଠି ହେଡ୍ ସେଭିଂ ହେରିକା କରିକି ସିଧା ଆମେ ପେସେଣ୍ଟକୁ କାଜୁଆଲିଟିରୁ ସିଫ୍ଟ କଲୁ ନ୍ୟୁରୋସର୍ଜରୀ ଓଟିକୁ। ରାତି 12ଟାରେ ତାର ଅପରେସନ୍ ଷ୍ଟାର୍ଟ ହେଇକି 2ଟାରେ ସରିଲା। ସେ ପେସେଣ୍ଟ ତା ପରଦିନ ବି ଫୁଲି କନସିୟସ୍ ରହିଲା, ଭଲ ହେଲା। ତାପରେ ବି ତାକୁ ପୁରା ଭଲ ହେଲା ପରେ ଆମେ ତାକୁ ଡିସଚାର୍ଜ କରୁଛୁ ଏ ଲାଷ୍ଟ 4 ଦିନ ତଳେ।